ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ଡକାଡଙ୍ଗରିଗ୍ରାମରେକେବେମିଳିବ ସରକାରୀ ସୁଭିଧା? କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଅଛି, ହେଲେ ଏଭଳି ଏକ ଗାଁ ଅଛି ଯେ ରାସ୍ତା ମରଣାଯନ୍ତାରେ, ଶିକ୍ଷା ଓ ସ୍ୱାସ୍ଥ୍ୟର ବିକାଶ ନାହିଁ, ପାନୀୟ ଜଳରଘୋର ଅଭାବଦେଖିବାକୁ ମିଳିଛି। ଏଭଳି ସମସ୍ୟାର ଖବର ପାଇ ଗୋଳାମୁଣ୍ଡା ବ୍ଲକ ଡମ୍ବ ସମାଜ ବିକାଶ ପରିଷଦ ସଭାପତି ରାମକୁମାର ସେନାପତି, କେଙ୍ଗା ଜୋନ୍ ସମ୍ପାଦକ ସୁଦର୍ଶନ ବେଶ୍ରା ଯାଇ ସମସ୍ତ ଲୋକମାନଙ୍କଠାରେ ମିଶି ବୁଝିପାରିଥିଲେ। ସେହି ଗାଁ ହେଉଛି କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ସ୍ଥିତ ଉଛଲା ପଞ୍ଚାୟତର କବାଡ଼ଡଙ୍ଗରି ଗ୍ରାମ। ଏହି ଗ୍ରାମରେ ଆଦିବାସୀ ଓ ହରିଜନ ସମ୍ପ୍ରଦାୟର ବସ୍ତି କେବଳ 30ଟି ଘର ତିଆରି କରି ହାରାହାରି 100 ପରିବାର ବହୁ ଦିନରୁ ବସବାସ କରି ଆସୁଛନ୍ତି। ଗ୍ରାମରେ ପ୍ରାଥମିକ ବିଦ୍ୟାଳୟର ସ୍କୁଲ ରହିଛି, ହେଲେ ଶିକ୍ଷକ ନାହିଁ। ପଞ୍ଚାୟତର ଯିବା ଆସିବା ପାଇଁ 2 କିଲୋମିଟର ରାସ୍ତା ଅବସ୍ଥିତ, ତାହା ମରଣଯନ୍ତାରେ ପାଲଟିଛି ଓ ବର୍ଷାରେ 1 କିଲୋମିଟର କାଦୁଅ, ବୃଦ୍ଧ ବୃଦ୍ଧା ଓ ବିକଳାଙ୍ଗ ପଞ୍ଚାୟତକୁ ଯିବାରେ ଘୋର ଅସୁବିଧା ଦେଖାଦେଇଛି। ପାନୀୟ ଜଳ ପାଇଁ କୌଣସି ପୋଖରୀ ନାହିଁ, କେବଳ 100 ପରିବାରଙ୍କ ପାଇଁ ଗୋଟିଏ ନଳକୂପ। ଖରା ମାସରେ ପାଣି ତଳସ୍ତରକୁ ଖସିଗଲେ ଖାଇବା ପିଇବା ପାଇଁ ପାଣି ନିଅଣ୍ଟ। କେତେବେଳେ ଡେଲିଭରି ମହିଳାମାନେ ଦୁର୍ଦ୍ଦଶାରେ ଶିକାର ହେଉଛନ୍ତି। ଅଙ୍ଗନବାଡ଼ି ନା ଆଶାକର୍ମୀଙ୍କ ସୁବିଧା ସୁଯୋଗ ନଥିବାରୁ ରାସ୍ତାରେ ଯିବା ଆସିବାର ଅସୁବିଧା ଦେଖାଦେଇଛି। ଏଭଳି ସମ୍ମୁଖୀନ ଭୋଗୁଥିବା ନେଇ ପଞ୍ଚାୟତରେ ଓ ବିଡିଓ ଏବଂ ତହସିଲଦାର ଗୋଳାମୁଣ୍ଡାକୁ ଜଣାଇଥିଲେ ମଧ୍ୟ କୌଣସି ପ୍ରକାର ସହାୟତା ଯୋଗାଇ ଦେବାକୁ ନାହିଁ। ଛୋଟ ଛୋଟ ପିଲାମାନେ ଶିକ୍ଷାର ଗୁଣାତ୍ମକ ବିକାଶ ପରିବର୍ତ୍ତେ ବିନାଶ ଦିଗରେ ଯାଉଛି। ଯଦିଓ ରାଜ୍ୟ ସରକାରଙ୍କ ପକ୍ଷରୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏହାର ପ୍ରକୃତ ତଦନ୍ତ କରି ଆବଶ୍ୟକ ପଦକ୍ଷେପ ଗ୍ରହଣ ନ କରନ୍ତି, ତେବେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ବାଧ୍ୟ ହେବୁ ବୋଲି ବବିତା ମାଝୀ, କ୍ଷିତିସୁତା ମାଝୀ, ବନିତା ବାଗ, ମୁଙ୍ଗେ ବାଗ, ରଥ ମାଝୀ, ବାହନ ମାଝୀ, ବାଳରାମ ମାଝୀ କହିଛନ୍ତି। ଆସନ୍ତୁ ଶୁଣିବା ଗ୍ରାମର ମହିଳାମାନଙ୍କ ପ୍ରତିକ୍ରିୟା ଓ ଛାତ୍ରଛାତ୍ରୀଙ୍କ ପ୍ରକାଶ କରିଛନ୍ତି। ଏହି ସମ୍ପର୍କରେ ପିଇଓ ଯୁଧିଷ୍ଠିର ଗହିନଙ୍କୁ ପଚାରିବାରୁ ସେ ମଧ୍ୟ କହିଛନ୍ତି ଯେ ଆଉ କିଛି ଦିନ ମଧ୍ୟରେ ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ଓ ପାନୀୟ ଯୋଗାଣ ମଧ୍ୟ କରାଯିବ ବୋଲି କହିଛନ୍ତି। ଗୋଳାମୁଣ୍ଡାରୁ ରାମକୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।